ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ପରିଚୟ କରୁଛି ଜଣେ ସଙ୍ଗୀତ ସାଧନା କରିଥିବା ଆଉ ଏଇ ପରିପକ୍ୱ ବୟସରେ ଏତେ ସୁନ୍ଦର ଭାବରେ ଗୀତ ଗାଇପାରନ୍ତି, ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଆମ ସାଙ୍ଗରେ ଅଛନ୍ତି। ଆଉ ଆପଣଙ୍କର ତାଙ୍କ ଟ୍ୟାଲେଣ୍ଟ ଆପଣ ଦେଖିଲେ ଆପଣ ଜାଣିପାରିବେ, ତାଙ୍କର ଗୀତ ଶୁଣିଲେ ଅନୁଭବ କରିପାରିବେ ଆଉ ସେ କେତେ ସୁନ୍ଦର ଗୀତ ଗାଆନ୍ତି, କେତେ ସୁନ୍ଦର ପ୍ରବଚନ ଦିଅନ୍ତି। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖାଉଛି। ତେଣୁ ଆମେ ପ୍ରଥମେ ତାଙ୍କର ଗୋଟେ ପ୍ରବଚନ ଶୁଣିବା। ସେ ଜଗନ୍ନାଥଙ୍କୁ କେତେ ଜାଣନ୍ତି ଆଉ କେତେ ଅନୁଭବ କରନ୍ତି, ସେଇଟା ଆମକୁ ଦିପଦ ଆମର ଦର୍ଶକମାନଙ୍କୁ ଜଣେଇଲେ ବହୁତ ଖୁସି ହେବି। ସେ ପୁରୀରେ ରହୁଥିଲେ ଆଗରୁ, ତେଣୁ ବର୍ତ୍ତମାନ ବିଶାଖାପାଟଣାରେ ଅଛନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଦେଖିବା ତାଙ୍କର ପ୍ରଭୁଙ୍କ ପ୍ରତି ତାଙ୍କର ଯୋଉ ଭାବନାଟା ଅଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରତି ଯୋଉ ଭାବନା ଅଛି, ସେଇଥିରୁ ପଦେ ଆମକୁ ଶୁଣାଇବେ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ପରମ ଆରାଧ୍ୟ ଦେବତା, ଆମର କୂଳ ପୁରୋହିତ ସିଏ, କୂଳର ପ୍ରତୀକ ସିଏ, କୂଳର ଦେବତା ସିଏ, କୂଳ ରକ୍ଷକ ସିଏ, ଜଗତର ନାଥ। ଭକତ ପାଇଁ ସଦା ସର୍ବଦା ନିତ୍ୟ ନିରନ୍ତର ତାଙ୍କ ଆଖିରୁ ଲୁହ ଝରେ। ସେ ପାଇଁ ଏମିତି ଦିଅଁ ଜଗତରେ ନାହିଁ ଯିଏ ଭକ୍ତ ପାଇଁ ଲୁହ ଝରେ। ମହିମଣ୍ଡଳରେ ନାହିଁ ଏମିତି ଦିଅଁଟେ କେହି, ହେ ଭକ୍ତ ପାଇଁ ଯାହା ଆଖିରୁ ସଦା ତ ଲୁହ ଝରଇ। ଏମିତି ଜଗତରେ କେହି ଦିଅଁ ନାହିଁ ଯେ ଭକ୍ତ ପାଇଁ ସଦା ସର୍ବଦା ଲୁହ ଝରଉଥାଏ। ସିଏ ଆମ ଜଗନ୍ନାଥ, ପରମ ଆରାଧ୍ୟା, ପରମ ପିତା, ପରମ ବ୍ରହ୍ମ, ଆନନ୍ଦ କନ୍ଦ, ସଚିଦାନନ୍ଦ, ଗଣ ବିଗ୍ରହ। ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ, ଚଳନ୍ତି ବିଗ୍ରହ। ତେଣୁକରି ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ, ଗୋଟିଏ କ୍ଷଣ ବଞ୍ଚିବା ଅସମ୍ଭବ। ତାଙ୍କ ବିନା ଗଛର ପତ୍ର ବି ହଲେ ନାହିଁ। ତାଙ୍କ ବିନା କୌଣସି ଜୀବ ପ୍ରାଣୀ ଜଗତର ସ୍ଥିତି ନାହିଁ। ସିଏ ସୃଷ୍ଟି, ସିଏ ସ୍ରଷ୍ଟା, ସିଏ ସ୍ଥିତି। ପ୍ରଳୟର ପ୍ରୟୋଧି ଜଳରେ ସିଏ କେବଳ ପ୍ରେମରେ ଉଦ୍ଭାସିତ ହୁଅନ୍ତି। ପ୍ରଳୟ ପ୍ରୟୋଧି ଜଳେ ପ୍ରଳୟ କରନ୍ତିନି ସିଏ। ସେ ପ୍ରଳୟଙ୍କାରୀ ନୁହଁ, ସିଏ ହିତ କରନ୍ତି, ଜଗତର ହିତ ପାଇଁ ଆସିଛନ୍ତି, ଜଗତର ମଙ୍ଗଳ କାମନା ପାଇଁ ଆସିଛନ୍ତି, ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସୁପଥ ଦେଖେଇବା ପାଇଁ ଆସିଛନ୍ତି, ଅନ୍ଧାର ଭିତରୁ ଆଲୋକ ପଥକୁ ନେଇଯିବା ପାଇଁ ସିଏ ହଉଛନ୍ତି ସଦ୍ଗୁରୁ, ଜଗତଗୁରୁ। ତାଙ୍କଠାରୁ ଶ୍ରୀ ଗୁରୁ ସିଏ ରୂପ ଅରୂପ ଅବର୍ଣ୍ଣ। ତାଙ୍କର ବର୍ଣ୍ଣ ନାହିଁ, କିନ୍ତୁ ଅଶେଷ ବର୍ଣ୍ଣର ସେ ଅଧିକାରୀ। ତାଙ୍କର ରୂପ ନାହିଁ, ଅଶେଷ ରୂପର ଅଧିକାରୀ। ସିଏ ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ, ଡାକିଲେ ଓ କରନ୍ତି। ଥରେ କାଳିଆ କାଳିଆ ଡାକ ହେ, ଥରେ କଳା କନେଇକୁ ଡାକ, ଥରେ କାଳିଆ କାଳିଆ ଡାକ ହେ, ଥରେ କନେଇ କନେଇ ଡାକ। ସେ ତ ଡାକିଲେ କରିବ, ସେ ତ ଡାକିଲେ କରିବ, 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 ସେ ଡାକିଲେ କରିବ। ସେ ତ ଆଉ ନୁହେଁ କାହା ଲୋକ, ସେ ତ ଆଉ ନୁହେଁ କାହା ଲୋକ, ସେ ତ ଆଉ ନୁହେଁ କାହା ଲୋକ। ସେ ଯେ ଆମରି ପ୍ରାଣ ବଲ୍ଲଭ, ସେ ତ ଆମରି ପ୍ରାଣ ବଲ୍ଲଭ। ସେ ପ୍ରାଣବିନ୍ଦୁ, ପ୍ରାଣକେନ୍ଦ୍ର, ପରମାନନ୍ଦ, ଆମ ସିନ୍ଧୁ ବିନ୍ଦୁ, କୃପା ସିନ୍ଧୁ, କୃପା ସାଗର, କ୍ଷମା ସାଗର, କରୁଣା ସାଗର, ସର୍ବଜ୍ଞ ପୁରୁଷ, ତାଙ୍କ ଭଳି ଦେବତାଟେ କୁ ଯିଏ ଥରେ ଦର୍ଶନ କରିଛି, ସେ ଆଉ ଫେରିବନି, ଫେରିବାକୁ ମନ କରିବନି। ଆଉ ମନ ମୋ ବଳୁନି ଏ ଯିବାକୁ ଘର ଛାଡ଼ି ସିଂହ ଦୁଆର, ଆଉ ମନ ମୋ ବଳୁନି ଯିବାକୁ ଘର ଛାଡ଼ି ସିଂହ ଦୁଆର। ଭଲା କାଳିଆ କି କଲା ମନ୍ତରରେ ମତେ, କାଳିଆ କି କଲା ମନ୍ତର। ଏମିତି ମନ୍ତ୍ର ସିଏ କରେ, ଏମିତି ମନ୍ତ୍ରରେ ସିଏ ତମକୁ ବାନ୍ଧି ରଖେ, ଆଉ କାହା ମନ୍ତ୍ର ସେଠି କାମ କରେ ନାହିଁ। ଆଉ କାହାରି ମନ୍ତ୍ର, ଯେତେ ବଡ଼ ପଣ୍ଡିତ ହଉ, ଯେତେ ବଡ଼ ବିଦ୍ୱାନ ହଉ, ଯେତେ ବଡ଼ ଭକ୍ତ ହଉ, ସମସ୍ତେ ତାର ପାଖରେ ହାର ମାନିଛନ୍ତି। କାରଣ ଏତେ ଭାବ ବିନୋଦିଆ, ଏତେ ଭାବ ପ୍ରବଣତା, ଏତେ ଭାବ ବିହ୍ୱଳ, ସେ ଭକ୍ତ ପାଇଁ ସଦା ବାଇ ଲକ୍ଷ୍ମୀକି ମଧ୍ୟ ଭୁଲି ଯାଆନ୍ତି। ତ ଡାକିଲା ମାନେ ସିଏ ବଡ ପାଟିରେ ଓ କହନ୍ତି। ସିଏ କଥା କୁହା ଭଗବାନ। ମୋର ଅନୁଭୂତି ଅଛି, ମୁଁ ତାଙ୍କ ସାଙ୍ଗେ ନିଶ୍ଚଳ ଅବସ୍ଥାରେ, ନିରଳା ମୁହୂର୍ତ୍ତରେ, ନୀରବରେ, ଅହରାତ୍ରିରେ, ନିଶବ୍ଦ ରାତିରେ କଥା ହେଇଛି। ଇଏ ମୋର କଥା ନୁହେଁ, ଇଏ ମୋର ଜ୍ଞାନ ନୁହେଁ, ଇଏ ମୋର ଗୀତ ନୁହେଁ, ସେଇ ପରମାତ୍ମା, ପରମ ପୁରୁଷ, ପରମ ଦେବତାଙ୍କର ଗାଥା। ବିଗତ ବାଲ୍ୟକାଳ ମୋର ପ୍ରଭୁଙ୍କ ପ୍ରତି ଟିକେ ଆପଣମାନେ କହିପାରନ୍ତି ଦୁର୍ବଳତା, କିନ୍ତୁ ମୋର ପ୍ରଭୁଙ୍କ ପ୍ରତି ଟିକେ ଏତେ ଭାବ ମୁଁ ରଖିବାକୁ ଚାହେଁ ଯେ ତା ବିନା ମୋତେ ଅନ୍ୟ କାହା ଭାବ ଭଲ ଲାଗେ ନାହିଁ। That is my feelings, ମୋ ଅନୁଭବ ଏଇଟା, ମୋ ଅଙ୍ଗେ ଲିଭା କଥା ହଉଛି। ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ତାଙ୍କୁ ଚିନ୍ତନ ମନନ କରିଛି, ସିଏ ମୋ ପାଖରେ କାୟା ଛାୟା ରୂପରେ ଦର୍ଶନ ଦିଅନ୍ତି। ମୁଁ ଡାକିଲେ ମଧ୍ୟ ମୋ କାନକୁ ଓ ଶବ୍ଦ ଶୁଭେ। ମୁଁ ଭାବ ବିହ୍ୱଳ ହୋଇଯାଏ, ଭାବ ବିଭୋର ହୋଇଯାଏ ଏବଂ ଭାବେ ଗୋଟେ ଉଦ୍ବେଗ, ଉଦ୍ଦୀପନା ସବୁ ବଢିଯାଏ। ମୁଁ ଭାବେ ଏବେ ଏ ଘୋର ଅନ୍ଧକାର ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଯାଇ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି ନାହିଁ ଶ୍ରୀକ୍ଷେତ୍ରରେ, ମୋ ବଡ଼ଦାଣ୍ଡରେ, ସିଂହଦ୍ୱାରରେ। ଏ ପ୍ରକାର ଅନୁଭୂତି ମଧ୍ୟ ମୁଁ ଶୟନ ସପନ ଜାଗରଣ ମଧ୍ୟ ଅନୁଭବ କରିଛି। ମୁଁ ଅନୁମାନ ସୂତ୍ରରେ ତାଙ୍କୁ ଭକ୍ତି କରେ, ଲୟ କରେ ଏବଂ ସବୁବେଳେ ତାଙ୍କରି କଥାକୁ ଭାବୁଥାଏ, ମୋ ଭାବନା ରାଇଜରେ ଭାବୁଥାଏ। ସେଥିପାଇଁ ମୋର ଗୋଟେ ପଦ, ମୋ ନିଜସ୍ୱ ଲେଖା: ଜୀବନର ଚଲା ପଥ ଖୋଜି ଖୋଜି ଚାଲିଛି, କିଛି ମନେ ପଡୁଛି ମୋ, କିଛି ଭୁଲି ଯାଉଛି। ଜୀବନର ଚଲା ପଥ ଖୋଜି ଖୋଜି ଚାଲିଛି, କିଛି ମନେ ପଡୁଛି ମୋ, କିଛି ଭୁଲି ଯାଉଛି। ମନେ ପଡେ କୋଉ କଥା? କାଳେ କିଏ ମତେ ଖୋଜୁଥବ କି ଘରେ, ସେ କଥା ମନେ ପଡେ। ପୁଣି କିଛି ଭୁଲି ଯାଉଛି ଯେତେବେଳେ ମୋ ଭାବ ବିନୋଦିଆ ଭଗବାନଙ୍କୁ ଭାବେ, ସବୁ ଭୁଲିଯାଏ। ସେଥିପାଇଁ ମୁଁ ପଥ ଏକାନ୍ତରେ ଚାଲେ, ନିଶବ୍ଦ ରାତିରେ।
ପ୍ରଭୁଙ୍କୁ ଆବାହନ କରେ। ନିଘୋଡ଼ ନିଦରେ ଦୁନିଆ ଶୋଇଥିବା ବେଳେ, ପ୍ରାଣୀ ଜଗତ, ଜୀବ ଜଗତ, ସେତେବେଳେ ମୁଁ ଜାଗ୍ରତ ଥାଏ। କାରଣ ମୁଁ ଜାଣିଛି, ନିଶବ୍ଦ ରାତିରେ ତାଙ୍କର ଭକ୍ତ, ତାଙ୍କର ଜୀବମାନେ ଶୋଇଥାନ୍ତି। ଶୋଇବା ଅବସ୍ଥା ହେଉଛି ମୃତ ଅବସ୍ଥା। ତେଣୁକରି ଭଗବାନ ଯଦି ଜାଗ୍ରତ ନ ରହିବେ, ସେଇଥିପାଇଁ ତାଙ୍କ ଆଖି ପଲକ କେବେ ପଡ଼େ ନାହିଁ। ଆପଣ ପୁରା ନିରୀକ୍ଷିକି ଦେଖିବେ, ନ ନେଇବେ ତାହେଲେ ସକାଳୁ ମଣିଷଟି ଆଉ ନଥିବ। ତାର ନିଜର ସମ୍ପର୍କୀୟ ଲୋକ ଡାକିଲା ବେଳକୁ ସିଏ ଆଉ ଓ କରୁନଥିବ। ତେଣୁକରି ପ୍ରଭୁ ଶୁଅନ୍ତିନି, ଅନ୍ୟମାନଙ୍କୁ ଭକ୍ତକୁ ଖୋଇ ପେଇକି ଭୁରି ଭୋଜନ ସୁନ୍ଦର ଭାବରେ ତାଙ୍କୁ ଶୋଇବା ପାଇଁ ତାଙ୍କ ବିଞ୍ଚଣାକୁ ପଠାଇ ଦିଅନ୍ତି, କିନ୍ତୁ ସିଏ ରହନ୍ତି। ଏସବୁ ଅନୁଭବ ମୋର ଅଛି। ମୁଁ ଟିକେ ଟିକେ ତାକୁ ଅନୁକରଣ କରିବାକୁ ଲାଗିଲି। ମୁଁ କହିଲି, ମୋ ପ୍ରଭୁ ଯଦି ମୋ ପାଇଁ ଲୁହ ଝରେଇଲେ, ମୋ ପ୍ରଭୁ ଯଦି ମୋ ପାଇଁ ଅନିଦ୍ରା ହଉଛନ୍ତି, ମୁଁ ତ ଅଲଗା କାମରେ ଅନିଦ୍ରା ହଉଛି, ଅଲଗା କର୍ମରେ ଅନିଦ୍ରା ହଉଛି, ଯୋଉ କର୍ମରେ ମତେ ଭାବ, ପ୍ରେମ, ସ୍ନେହ, ଆତ୍ମୀୟତା, ଆନ୍ତରିକତା କିଛି ବି ଲେଶ ପ୍ରାୟ ମିଳୁନାହିଁ। କିନ୍ତୁ ସେ ପାଇଁ ମୁଁ କଣ କରେ, ପ୍ରଭୁଙ୍କ ସହିତ ସମସ୍ତେ ଶୋଇଗଲା ପରେ ତାଙ୍କ ସହିତ ମୁଁ ବାର୍ତ୍ତାଳାପ କରିବାକୁ ଭଲ ପାଏ ଏବଂ ସେତିକି ବେଳେ ତାଙ୍କ ପାଖକୁ ଚିଠି ଲେଖେ। ଚିଠିରେ କିଛି ମାଙ୍ଗ ନଥାଏ। ପରଦେଶୀ ବନ୍ଧୁ ତୁମେ, ତୁମକୁ ମୁଁ ଆପଣାର କରିଛି, ସେ ପାଇଁ ଦିବସ ରାତି, ସେ ପାଇଁ ଦିବସ ରାତି ଚୁରି ଚୁରି ମରୁଛି। ପରଦେଶୀ ବନ୍ଧୁ ତୁମେ, ତୁମକୁ ମୁଁ ଆପଣାର କରିଛି, ସେ ପାଇଁ ଦିବସ ରାତି ଚୁରି ଚୁରି ମରୁଛି। ଏ ହେଲା ମୋର ଅନୁଭବର କଥା। ଦେଇଥିଲି ଖୋଲା ଚିଠି, ଦେଇଥିଲ ଖୋଲା ଚିଠି, ପଢି ବୁଝି ଯାଇଛି, ମୁଁ ପଢି ବୁଝି ଯାଇଛି, ସେ ପାଇଁ ତୁମକୁ ମୁଁ ତ ଚୁରି ଚୁରି ମରୁଛି। ଇଏ ହେଲା ମୋର ଅନୁଭବ ଅଙ୍ଗେଲିବା କଥା। ସେ ମୋ ପରଦେଶୀ ବନ୍ଧୁ, ମୁଁ ତ ତାଙ୍କୁ ସ୍ୱଚକ୍ଷୁରେ ଦେଖିବାର ମୋର ପାପ ଚକ୍ଷୁରେ ଏତେ ପାୱାର ନାହିଁ। ମୁଁ ସଂସାର ଜୀବ, ପାପ ପଙ୍କରେ ଲୋଟିକି ରହିଛି। ପାପ ଚକ୍ଷୁରେ ତାଙ୍କୁ ତ କେହି ଦେଖିପାରୁନି। ସତ୍ୟ ଅଟେ ଏ ଦୁଆର, ମନେ ଅପର୍ତେ ନ କର, ସୁସତ୍ୟ ଜହିରେ ଦୀପ, ଲକ୍ଷ୍ୟ ଦେବ କେଉଁ ରୂପ। ଆମେ ସତ ମିଛରେ ସଂସାରରେ ଅଛୁ, ସିଏ ସୁସତ୍ୟର ଦୀପ ଜଳେଇକି ଆମକୁ ଆଲୋକିତ କରୁଛନ୍ତି, ଏ ଜନ ଜଗତକୁ ଆଲୋକିତ କରୁଛନ୍ତି। ଚନ୍ଦ୍ର ହୋଇ, ସୂର୍ଯ୍ୟ ହୋଇ, ଉଦୟ ହୋଇ ଅଛ ଆପେ 16 କଳା ଚନ୍ଦ୍ର ରୂପେ, ତୁମ ଆଭା ସେ ଭାସିତ ଏ ଜୀବ ସକଳେ। ତାଙ୍କର ଆଭାସରେ, ତାଙ୍କର ଆଶୀର୍ବାଦରେ, ତାଙ୍କର ପ୍ରେମ ପ୍ରୀତି ପୀରତିର ଡୋରରେ ସମସ୍ତେ ବନ୍ଧା, ସମସ୍ତେ ଛନ୍ଦା ହେଇଛନ୍ତି। ସେ ମାୟାଜାଲ ବିଛାନ୍ତିନି। ସେ କେତେ ଭାବ ପ୍ରେମରେ ରହିବେ, କେତେ ଭଲରେ ରହିବେ, କେତେ ବିଳାସ ବ୍ୟସନରେ ରହିବେ, ସେ ଯୋଗୀପୁତ୍ର ଏଇ ଚିନ୍ତା କରନ୍ତି। ସେ ଲାଗି ଅଲଗା, ସମସ୍ତଙ୍କ ସହିତ ଲାଗିକି ଅଛନ୍ତି, ଫିର ଅଲଗା। ଏଇଠି ଥାନ୍ତି, ଏଇଠି ନଥିବେ। ବିଶ୍ୱ ବ୍ରହ୍ମାଣ୍ଡ କରତା, ବିଶ୍ୱ ବ୍ରହ୍ମାଣ୍ଡର ପତି, ବିଶ୍ୱପତି ସିଏ, ଜାତକ ସିଏ, ଦୈବ ସିଏ, ବିଧାତା ସିଏ, ସର୍ବ। ଏ ଭାବନାରେ ମୁଁ ନିଜକୁ ବର୍ତ୍ତି କରି ନିତ୍ୟ ନିରନ୍ତର, ରାତି ପାଇଯାଉ ପଛେ, ଦିନ ହେଇଯାଉ, ସେ ସମୟକୁ ମୁଁ କେବେ ମୋ କାନ୍ଥ ଘଣ୍ଟାରେ ଅନାଏ ନାହିଁ କି ମୋ ହାତରେ ପିନ୍ଧିଥିବା ଘଣ୍ଟାକୁ ଅନାଏ ନାହିଁ। କାରଣ ସିଏ ହେଲେ ସମୟ, ସିଏ ହେଲେ ବଳବାନ।
ସିଏ ହେଲେ ସମୟ, ସିଏ ହେଲେ ବଳବାନ। ପବନ ଥମିଲେ ସବୁ ଖେଳିବ, ସିଏ ହେଲେ ପବନ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, କିଏ ବିଞ୍ଚି ଦେଇ ଗଲା ହେ ଆଲୁଅର ମୁରୁଜ। ଆକାଶରେ ନାହିଁ ଜହ୍ନ, ଏ ନାହିଁ ତ ସୁରୁଜ, କିଏ ବିଞ୍ଚି ଦେଇଗଲା ହେ ଆଲୁଅର ମୁରୁଜ। କିଏ ସେ, କିଏ ସେ ବିଞ୍ଚି ଦେଇଗଲା? ଆକାଶରେ ତ ଚନ୍ଦ୍ର ନାହିଁ, ଚନ୍ଦ୍ରମା ନାହିଁ, ସୂର୍ଯ୍ୟ ନାହିଁ, ତପନ ନାହିଁ, ତାହେଲେ ପୃଥିବୀ ମାତାକୁ ଆଲୋକ କିଏ ଦେଇଗଲା? କିଏ ସେ ପୁରୁଷ, କିଏ ସେ ପୁରୁଷୋତ୍ତମ? ସେଇ ଜଗତର ନାଥ ଜଗନ୍ନାଥ ପାହାଡ଼ ଉହାଡ଼ ତଳୁ ସୂରୁଜ ହୋଇ ଏ ବିଚ୍ଛୁରିତ କରିଦେଲେ ଏ ଜୀବ ଜଗତକୁ ଆଲୋକ, ପାଣି ଦେଇଦେଲେ ଉପରୁ ବର୍ଷା, ଗଛ ଲତା ବୃକ୍ଷ ଆଦି ସମସ୍ତେ କଅଁଳି ଉଠିଲେ, ପଲ୍ଲବିତ ହେଇ ଉଠିଲେ ତାଙ୍କରି କୃପାରୁ। କୃପା ବାରି ସିଏ କୃପା ଭରସା କଲେ। କୃପା ଭରସା କର, କୃପା ଭରସା କର, ଏ କୃପା ଭରସା କର, କୃପା ଭରସା କର।